ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଓଁ ନମୋ ଭଗବତେ ବାସୁଦେବାୟ। ତ୍ରୟୋଦଶ ଅଧ୍ୟାୟ ଗୋପୀଙ୍କ ବସ୍ତ୍ରହରଣେ। ଶ୍ରୀ ଶୁକୋବାଚ। କହନ୍ତି ବ୍ୟାସଙ୍କ କୁମର, ଶୁଣ ରାଜନ ରସଭର। ଶରତ ଋତୁ ପୂର୍ଣ୍ଣ ହେଲା, ହେମନ୍ତ ତେଜ ପ୍ରକାଶିଲା। କୃଷ୍ଣ ଆନନ୍ଦେ ଗୋପପୁରୀ ଯେତେ ଉପୁଜିଲେ କୁମାରୀ। କୃଷ୍ଣ ଭଜନେ ପୁଣ୍ୟ ଫଳେ ରମିଲେ ବୃନ୍ଦାବନ ସ୍ଥଳେ। ତୁଲ୍ୟ ବୟସୀ ଯୁବା ବେଶେ ଖେଳନ୍ତି ନାନା ଖେଳ ରସେ। ହେମନ୍ତ ଦେଖିଣ ଉତ୍ସତ ସଂକଳ୍ପ କଲେ ନନ୍ଦବ୍ରତ। ହେମନ୍ତ ଦେଖିଣ ଉଷତ ସଂକଳ୍ପ କଲେ ନବବ୍ରତ। ହବିଷ୍ୟ ଭୁଞ୍ଜି ଏକବାରେ ଦୁର୍ଗା ପୂଜନ୍ତି ନଦୀ ତୀରେ। ଘଡ଼ିଏ ରାତ୍ର ଥାଉଁ ନିତ୍ୟେ ଯମୁନା ଯାନ୍ତି ତୋଷ ଚିତ୍ତେ। ସ୍ନାନ କରନ୍ତି ପଶି ଜଳେ ବାଲୁକା ସ୍ଥାପି ନଦୀ କୂଳେ। ପୂଜନ୍ତି ନାନା ଦ୍ରବ୍ୟ ଘେନି ଜୟ ଶବଦ ଗୀତ ଧ୍ୱନି। ପୂଜାର ଅନ୍ତେ ପାଦେ ପଡ଼ି ଧ୍ୟାନେ ବୋଲନ୍ତି କରଯୋଡ଼ି। ନମଇ ଶଙ୍କର ମୂରତି ନନ୍ଦ କୁମର ଦିଅ ପତି। ଅଧିକ ବରେ କାର୍ଯ୍ୟ ନାହିଁ, ପ୍ରସନ୍ନ ହୁଅ ମୋରେ ତୁହି। 16 ସହସ୍ର ଗୋପ ନାରୀ ବର ବରିଲେ ନରହରି। ଏକୁ ଆରେକ ନ ଜାଣନ୍ତି ମନରେ ବରିଲେ ଶ୍ରୀପତି। କହନ୍ତି କୃଷ୍ଣ ବର ହେଇ ତାହା ଭକ୍ତିରେ ଦିନ ଯାଉ। କହନ୍ତି କୃଷ୍ଣ ବର ହେଉ ତାହା ଭକ୍ତିରେ ଦିନ ଯାଉ। କୃଷ୍ଣ ଚରଣ ଭାବ ଆସେ ତପ ସାଧିଲେ ଏକ ମାସେ। ପ୍ରଭାତେ ଉଠି ଗୋପବାଳୀ ଆନନ୍ଦେ ଦେଲେ ହୁଳହୁଳି। ଚାଲନ୍ତି ଯୂଥ ଯୂଥ ହୋଇ ମଙ୍ଗଳ ନାଦେ ଗୀତ ଗାଇ। ଏକ ଆରେକ ଧରି କାନ୍ଧେ ହରି ଭାବନ୍ତି ଗୀତ ନାଦେ। ବିବିଧ ମତେ ପରିହାସେ ମିଳିଲେ ଯମୁନାର ପାଶେ। ବସ୍ତ୍ର ପାଲଟି କୂଳେ ଥୋଇ ଜଳେ ପଶିଲେ ଗୀତ ଗାଇ। ଆନନ୍ଦ କେ କରିବ ଅନ୍ତ ଯାହା ରମିବେ ଗୋପୀନାଥ। ଏକ ଆରେକ ଜଳ ଫିଙ୍ଗି ଜଳେ ବୁଡ଼ନ୍ତି ଗୋଡ଼ ଛନ୍ଦି। ବୁଡ଼ନ୍ତି ଏକୁ ଆରେ ଧରି ମୁଖେ ସିଞ୍ଚନ୍ତି ଫୁଫୁ କରି। ଆନନ୍ଦ ହାସ୍ୟେ ପରିହାସ ଜାଣିଲେ ପ୍ରଭୁ ପୀତବାସ। ଗୋପ ବାଳକ ଘେନି ସଙ୍ଗେ ମିଳିଲେ ନଦୀ ତୀର ରଙ୍ଗେ। କୂଳେ ଦେଖିଲେ ବସ୍ତ୍ର ଅଛି ପବନେ କହନ୍ତି ଆଶ୍ୱାସୀ। ଶୁଣ ପବନ ମୋର ବାଣୀ ବସ୍ତ୍ର ତୁ ଥୁଅ ବୃକ୍ଷେ ଆଣି। ତକ୍ଷଣେ ପ୍ରଭୁ ଚକ୍ରଧର ଉଠିଲେ କଦମ୍ବ ବୃକ୍ଷର। ବସ୍ତ୍ରେ ଯେ ନଦୀ ତୀରେ ଥିଲା ପବନ ଯୋଗେ ଉଡ଼ିଗଲା। କଦମ୍ବ ବୃକ୍ଷେ ପଡ଼େ ଯାଇ ଦେଖି ହସନ୍ତି ଭାବଗ୍ରାହୀ। ଗୋପାଳେ ଉଠି ବୃକ୍ଷ ଡାଳେ ବସ୍ତ୍ର ବାନ୍ଧିଲେ ମାଳେ ମାଳେ। ବାଳକ ବୃକ୍ଷ ଡାଳେ ଥାଇ ନାଚନ୍ତି କର ତାଳି ଦେଇ। ମୁରଲୀ ଧ୍ୱନି ଉଚ୍ଚସ୍ୱର ମଧ୍ୟେ ବିଜୟ ଦାମୋଦର। ଗୋପୀ ଯେ ଥିଲେ ଜଳ ମଧ୍ୟେ କର୍ଣ୍ଣେ ଶୁଣିଲେ ବେଣୁନାଦେ। ସମ୍ଭ୍ରମେ ଛାଡ଼ି ଜଳ କେଳି ବୃକ୍ଷକୁ ଚାହାନ୍ତି ନିରୋଳି। କହନ୍ତି ବୃକ୍ଷେ ଦିଶେ କିସ ଦେଖ ଗୋ ଦଇବ ଭବିଷ୍ୟ। ଏଠାକୁ କେମନ୍ତ ଅଇଲା ବାଳକ ମେଳେ ନନ୍ଦବଳା।
କେବଲେ ଏ ବନେ ନଥାଇ ଆର ଆଜ ଅଇଲା କାହିଁ ପାଇଁ? କେବଲେ ଭଲ ତ ହୋଇଲା, ବରତ ଆଜହୁଁ ସରିଲା। କେବଲେ ଦେଖ ବୃକ୍ଷ ଡାଳେ ଅନେକ ଉଡ଼ଇ ଚିରାଳେ। କୂଳକୁ ଚାହିଁ କେ କହନ୍ତି, ମରଣ ହୋଇଲା ଏ ଘାନ୍ତି। ପାଲଟା ବସ୍ତ୍ର କୂଳେ ନାହିଁ, ଚକିତେ ଚଉଦିଗେ ଚାହିଁ। କହନ୍ତି ବସ୍ତ୍ର କେଣେ ଗଲା, ଏଡ଼େ ଯେ ପବନ ବହିଲା, ଉଡ଼ି କେ ବଣ ଦିଗେ ଗଲା, ଭାଜତ ମରଣୁ ବଳିଲା। କିସ କରିବୁ ଆଜ ଜଳେ, ଏମନ୍ତେ ଭାଜନ୍ତି ବିକଳେ। ଦାସ ବତ୍ସଳ ଭାବଗ୍ରାହୀ କହନ୍ତି ଗୋପୀଙ୍କି ଅନାଇ, ପବନ ଉଡ଼ାଇଣ ନେଲା, ବସ୍ତ୍ର ଗୋ ବନେ ପଡ଼ିଥିଲା। ସାଉଁଟି ବସ୍ତ୍ର ଆମ୍ଭେ ଆଣି ବୃକ୍ଷେ ବାନ୍ଧିବୁ ଏହି କ୍ଷଣି। ଏ ଯେବେ ତୁମ୍ଭର ହୋଇଲା, ଆମ୍ଭର ଯଶ ତ ରହିଲା। ଯେ ଯାହା ବସ୍ତ୍ର ଆସି ନିଅ, ଶୀତଳ ଜଳେ ଗୋ ନଥାଅ। ଶୁଣି ଚକିତ ଗୋପବାଳୀ କହନ୍ତି ପଡ଼ିଲୁ ପାଞ୍ଚାଳୀ। ଏକ ଆରେକ ମୁଖ ଚାହିଁ କହନ୍ତି ଗଲେ ହସ୍ତ ଦେଇ, କେମନ୍ତେ ତରି ଯିବୁ ଆଜ, ମରଣୁ ପଳିଲା ଗୋ ଲାଜ। କୃଷ୍ଣର ମୁଖକୁ ଅନାଇ କହନ୍ତି କୋପ ଭର ହୋଇ, ତୁ ଅଟୁ ଯଶୋଦା କୁମର, ପିଅର ନନ୍ଦ ମହାକୁଡ଼। ଜାଣିଲୁ ଏତ ବଡ଼ପଣ, ଆମ୍ଭର ବସ୍ତ୍ର ବେଗେ ଆଣ। ପକାଇ ଦିଅ ବେଗ କରି ବୃକ୍ଷୁ ଆମ୍ଭ ପାଲଟା ଶାଢ଼ୀ। ଏଡ଼େ ନିର୍ଲଜ୍ଜ ପଣ ତୋର, କେବେ ଶିଖିଲୁ ଦାମୋଦର? ଶୁଣି କହନ୍ତି ଚକ୍ରଧର, ଏ ବଡ଼ ଅନୀତି ତୁମ୍ଭର। ଯେ ପ୍ରାଣୀ ପର ଉପକାରୀ, ତାକୁ ପଥେ ନେଇ ମାରି। ପବନ ନେଉଥିଲା ବଳେ, ଆଣି ବାନ୍ଧିଲୁ ବୃକ୍ଷ ଡାଳେ। ତହିଁର ଫଳ ମୁଁ ପାଇଲି, ବସ୍ତ୍ରେ ଯେ ତୁମ୍ଭର ଯାଚିଲି। ମୁଁ ତ ନ କରି ପରିହାସ, ତୁମ୍ଭେ ତ ମୋହର ବିଶ୍ୱାସ। ଏବେ ଗୋ ବସ୍ତ୍ର ଆସି ନିଅ, କିମ୍ପା ନ ଜାଣି ଗାଳି ଦିଅ। ମୋହର ଦେହେ ମିଥ୍ୟା ନାହିଁ, ହସି କହନ୍ତି ଭାବଗ୍ରାହୀ। ଶୁଣି ସାନନ୍ଦ ମନ ହୋଇ କହନ୍ତି କୃଷ୍ଣ ମୁଖ ଚାହିଁ, ତୁ ଅଟୁ ଗୋପପୁରେ ସାର, ବନ୍ଧୁ ବାନ୍ଧବ ଆମ୍ଭେ ତୋର। ବସ୍ତ୍ର ପକାଇ ଦିଅ ତଳେ, ପଡ଼ୁଚୁ ତୋର ପାଦ ତଳେ। ଶ୍ୟାମ ସୁନ୍ଦର ତୋ ଚରଣେ, ସେବା କରିବୁ ଦାସୀ ପଣେ। ତୁ ଯେବେ ନ ଦେବୁ ପଳାଇ, କହିବୁ କଂସ ଆଗେ ଯାଇ। ଶୁଣି କହନ୍ତି ଯଦୁପତି, ତୁମ୍ଭେ ଯେ ଅଜ୍ଞାନ ଯୁବତୀ। ଏବେ କର ଗୋ ମୋ ଉତ୍ତର, ନ ଜାଣି କିମ୍ପା କୋପଭର। ଯେ ଯାହା ବସ୍ତ୍ର ବାଛି ନିଅ, ନହେଲେ ରାଜା ଆଗେ କହ। କଂସକୁ କିମ୍ପା ମୋର ଡର, ସୋଦର ମଙ୍ଗଳା ମୋହର। ତାହାକୁ ମୋର ଭୟ ନାହିଁ, ଅନ୍ୟାୟ ନ କଲି ଯେ ମୁହିଁ। ବସ୍ତ୍ର ପବନ ନେଉଥିଲା, ଆଣିବା ଦୋଷ ମୋ ହୋଇଲା। ଏକଥା ତୁମ୍ଭକୁ ଯୋଗାଇ, ଧର୍ମ ତ ଅଛି ତା ଅନାଇ। କୃଷ୍ଣର ବଚନକୁ ଶୁଣି କହନ୍ତି ଗୋପର ତରୁଣୀ, କଣ୍ଠ ପ୍ରମାଣ ବଳେ ଥାଇ, କଣ୍ଠ ପ୍ରମାଣ ଜଳେ ଥାଇ। ଶୀତେ କମ୍ପଇ କୃଷ୍ଣେ ଚାହିଁ, ହରିଙ୍କି ଜିଣି ନ ପାରିଲେ। ନିର୍ଭୟେ ଲଜ୍ଜା ଉପେକ୍ଷିଲେ, ଯୋନି ଆଚ୍ଛାଦି ବେନି କରେ। ତୀରେ ଉଠିଲେ ଲାଜ ଭରେ। ଦୟାସାଗର ନରହରି ବୃକ୍ଷର ଡାଳୁ ବସ୍ତ୍ର ଫେଡ଼ି, ପାଲଟା ବସ୍ତ୍ର ଧରି କାନ୍ଧେ ବୃକ୍ଷୁ ଓହ୍ଲାଇଲେ ଆନନ୍ଦେ। ଗୋପୀଙ୍କ ଦୁଃଖ ଭାବ ଚାହିଁ ହସି କହନ୍ତି ଭାବଗ୍ରାହୀ, ବିବସ୍ତ୍ର ଦେବା କି ଉଚିତ, ବିଶେଷ କରିଅଛ ବ୍ରତ। ଏ ବଡ଼ ଅପରାଧ ହୋଇ ନରକେ ପଡ଼ିବଟି ଯାଇ। ଏ ଦୋଷ ନଥାଉ ତୁମ୍ଭର, ଦେବଙ୍କୁ ନମସ୍କାର କର। ଶୁଣି ଚକିତ ଗୋପବାଳୀ ହସିଣ ଦିଅନ୍ତି କରତାଳି। କପାଳେ ଦେଇ ଏକ କର ନମିଲେ ଦେବଙ୍କ ପୟର। ଦେଖି କହନ୍ତି ଯଦୁପତି, ଏ ବଡ଼ ତୁମ୍ଭର ଅନୀତି। ଶାସ୍ତ୍ର ଶୁଣିଲା ତୁମ୍ଭ ନାହିଁ, ମୁଁ ତା ଅଳପ ଜାଣଇ।
ଶୁଣ ଗୋ ନାରୀ ଏକ ଚିତ୍ତେ, ବିପ୍ରେ କହନ୍ତି ବେଦ ମତେ। ଯେ ଦେବ ଗୁରୁ ଏକ କରେ, ନମନ୍ତି ଅଜ୍ଞାନ ବେଭାରେ। ଛେଦି ପକାଇ ଯଦି କର, ଯେ ଅପରାଧୁ ହୋଇପାର। ନୋହିଲେ ଯେନେ ଜନ୍ମ ହୋଇ, କର ଯୁଗଳ ତା ନଥାଇ। ଶୁଣି କୁମାରୀ ରସଭର, କପାଳେ ଦେଇ ବେନି କର। ଦେବଙ୍କୁ ନମସ୍କାର ବିହି, ଦେଖି ସାନନ୍ଦ ଭାବଗ୍ରାହୀ। ନିର୍ମଳ ଚିତ୍ତ ତାହାଙ୍କର, ଜାଣିଲେ ପ୍ରଭୁ ଦାମୋଦର। ଗୋପୀଙ୍କ ଭାବେ ତୋଷ ହୋଇ, ଯେ ଯା ବସ୍ତ୍ର ଦେଲେ ନେଇ। ଗୋପୀ ଯେ ପିନ୍ଧି ନିଜ ବାସ, ଆନନ୍ଦ ମନେ ହସ ହସ। ଦେବତା ପୂଜାର ବିଧାନେ, କୃଷ୍ଣଙ୍କୁ କରିଛନ୍ତି ମନେ। ଲାଜେ ରହିଲେ ମଥପତି, କୃଷ୍ଣଙ୍କୁ ଚାହିଁ ନ ପାରନ୍ତି। ଜାଣିଲେ ପ୍ରଭୁ ନାରାୟଣ, ଗୋପୀଙ୍କି କହନ୍ତି ବଚନ। ହସି କହନ୍ତି ଜନାର୍ଦ୍ଦନ, ମୁହିଁ ଜାଣିଲି ତୁମ୍ଭ ମନ। ଯାହା ମାଗିଲ ଦିଅ ପୂଜି, ସେ କଥା ଅଛଇ ମୁହେଁ ଜି। ଯାହା ମୁହିଁ କରିବି ତାହା ସତ୍ୟ, କହନ୍ତି ପ୍ରଭୁ ଜଗନ୍ନାଥ। ଯାଚିତ ମୋର ଯହିଁ ଥାଇ, ଜନ୍ମ ମରଣ ତାର ନାହିଁ। ଭାଜିଲା ଧନ୍ୟରୁ ଯେସନ, ଅଙ୍ଗୁର ନ ଜନମେ ପୁଣ। ଏ ବୃନ୍ଦାବନେ ରାତ୍ର ଥାଇ, ତୁମ୍ଭକୁ ରମିବି ଯେ ମୁହିଁ। ସଂକଳ୍ପ କଲ ବ୍ରତ କରି, ହସି କହନ୍ତି ନରହରି। ଏମନ୍ତ କୃଷ୍ଣ ଆଜ୍ଞା ପାଇ, କନ୍ୟା ଯେ ଗଲେ ତୋଷ ହୋଇ। ଗୋବିନ୍ଦ ପାଦେ ଚିତ୍ତ ଥୋଇ, ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର, ଗାଈ ଚରାଇ ଗଲେ ଦୂର। ବିଦା ଗରବୀ ତେଜ ଲାଗି, ପୟେ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପବାଳେ, ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର, କହନ୍ତି ଗୋପୀଙ୍କ ଆଗର। ହେ ସ୍ତୋକ କୃଷ୍ଣ ମିତ୍ର ମୋର, ସୁଦାମ ଅର୍ଜୁନ କୁମର। ବୃକ୍ଷ ବିଶାଳ ଦେବରଥ, ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ। ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଗ୍ରୀଷ୍ମ ଦୁଃଖ, ସହି ଆମ୍ଭକୁ ଦିଅନ୍ତି ଦୁଃଖ। ଧନ୍ୟ ଜୀବନ ଏହାଙ୍କର, ସାଧନ୍ତି ପ୍ରାଣୀ ଉପକାର। ସୁଜନ ଘରେ ଯେହ୍ନେ ଥାଇ, ଅତିଥି ନିରାଶ ନୁହଇ। ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେହି। ଜାର ଅଙ୍ଗାର ଭସ୍ମ ଅଠା, ଘରର ସଜ ବାଡ଼ କଣ୍ଟା। ଏତେ ପ୍ରକାରେ ସେବା କରି, ନିତ୍ୟ ଯେ ପର ଉପକାରୀ। ଏହାଙ୍କ ପ୍ରାୟେ ଯେବେ ହୋଇ, ସଂସାର ମଧ୍ୟରେ ସେ ଥାଇ। ମନ ବଚନେ ଧ୍ୟାନ କରି, ଯେ ପରେ ହୁଏ ଉପକାରୀ। ଦୀନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଜଳେ ଫଳେ, ତରୁଙ୍କ ନବ ଶାଖା କାଳେ। ଗୋରୁ ଗୋପାଳ ଘେନି ସଙ୍ଗେ, ମିଳିଲେ ଯମୁନାର ଲାଗେ। ଶୀତଳ ଜଳ ପାନ କରି, ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଚାହିଁ ଗୋପବାଳେ, କହନ୍ତି କ୍ଷୁଧାର ବିକଳେ। ସେ ରାମ କୃଷ୍ଣ ପାଦେ ଚିତ୍ତ, କହଇ ବିପ୍ର ଜଗନ୍ନାଥ। ସେ ରାମ କୃଷ୍ଣ ପାଦେ ଚିତ୍ତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମସ୍କନ୍ଧେ ବସ୍ତ୍ରହରଣେ ନାମ ତ୍ରୟୋବିଂଶୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।